ତ ଆପଣ ତ ଥମ୍ବନେଲରୁ ଜାଣିଯାଇଥିବେ ଆକ୍ଚୁଆଲି କ'ଣ ମୁଁ ଡିସ୍କସନ୍ କରିବାକୁ ଯାଉଛି। ତ ଆକ୍ଚୁଆଲି ଗୋଟେ ଟ୍ରାଜେଡ଼ି ହେଇଗଲା ପୁରା। ତ 5 ତାରିଖ ଦିନ ଆମେ ଗୋଟେ ଗ୍ରୁପ୍ ରାଇଡ଼୍ରେ ଯାଇଥିଲୁ, ହେଲା। ତ ସେଟା ବି ଥିଲା ସେ କେଉଁଝର ଦୈତାରୀ ମାଇନ୍ସ ଆଡ଼େ, ସେ ଭିତରକୁ ଗୋଟେ ଜାଗା ଥିଲା। ତ ଆମେ ରିଟର୍ଣ୍ଣ କଲୁ, ସେଠି ବହୁତ ବଢ଼ିଆ ଗଲା, ନାଇଟ୍ କ୍ୟାମ୍ପିଂ ହେଲା, ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା 2 ଦିନର। ତ ଆମେ କହୁଛୁ ମାନେ ଏଥିରେ ମୋ ସହିତ ଓମ୍ ଭାଇ ଥିଲେ, ଶୁଭ ଥିଲା, ଯେଉଁ ଏସ୍କ୍ୟୁ ସୁମନ ଥିଲା ଆଉ ଶିବା ଥିଲେ, ହେଲା। ତ ଆମେ 5 ଜଣ ଆକ୍ଚୁଆଲି ନାଇଟ୍ କ୍ୟାମ୍ପିଂ ପାଇଁ ଯାଇଥିଲୁ ସେ ଜାଗାକୁ। ତ ବୁଲିବାଲିକି ଆମେ ଆସିଲୁ, ଫେରିଲୁ। ଫେରିଲା ବେଳେ ଆମେ ହରିଚନ୍ଦନପୁର ପାଖରେ ଗୋଟେ ଢାବାରେ ଲଞ୍ଚ କଲୁ। ଆକ୍ଚୁଆଲି ଲଞ୍ଚ କଲାବେଳେ ଆମେ ଆକ୍ଚୁଆଲି ତା ପୂର୍ବଦିନ ଠିକ୍ସେ ଖାଇନଥିଲୁ। ତ ଖାଇବା ବହୁତ ବଢ଼ିଆ ସେ ହେଲା, ଖାଇବା ପିଇବା ବହୁତ ଗସିପ୍ ଚାଲିଲା। ତ ପୂର୍ବଦିନ ଏକ୍ସପିରିଏନ୍ସ କେମିତି କ'ଣ ରହିଲା କାହାର, ବହୁତ କଥା ଡିସ୍କସନ୍ ଚାଲିଲା, ଫଟୋ ଟ୍ରାନ୍ସଫର୍ ହେଲା ଯାହା ପାଖରେ ଯାହା ଥିଲା। ତ ବହୁତ ସାରା ଟାଇମ୍ ଆମେ ସେଠି ସ୍ପେଣ୍ଡ କଲୁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଦେବୀ ଢାବା ଥିଲା, ଦେବୀ ଢାବା ହରିଚନ୍ଦନପୁର, ହେଲା। ତ ସେଠୁ ଆକ୍ଚୁଆଲି ପଳେଇ ଆସିଲୁ ଆମେ, ବାହାରି ଆସିଲୁ। ବାହାରି ଆସିକି ଆମେ, ମୁଁ ଆଉ ଶିବା ଭଦ୍ରକ ପଳେଇଲୁ, ଆଉ ସମସ୍ତେ ଭୁବନେଶ୍ୱର ପଳେଇଲେ। ତ ଭଦ୍ରକ ପରେ ମୁଁ ଯାଇକି ଘରେ ପହଞ୍ଚିକି ରିଏଲାଇଜ୍ କଲି ଯେ ମୁଁ କ୍ୟାମେରା ଗୋପ୍ରୋ ମୋ ସହିତ ନାହିଁ। ତ ମୁଁ ଖୋଜିଲି, ମୋବାଇଲ କେଉଁଠି ରଖିଦେଇଛି ବୋଧେ ମେ ବି ବ୍ୟସ୍ତରେ, ସବୁଆଡ଼େ ଖୋଜିଲି କିନ୍ତୁ କେଉଁଠି ନଥିଲା। ତାପରେ ପୁରା ମୁଣ୍ଡ, ତ ଆପଣ ଭାବନ୍ତୁ ମୁଁ ରାଇଡ଼୍ ସାରିକି 2 ଦିନ ପୁରା ବଢ଼ିଆ ସେ ଯାଇକି ତାପରେ ଘରେ ପହଞ୍ଚିକି ଦେଖୁଛି କ୍ୟାମେରା ନାହିଁ, ଗୋପ୍ରୋ ନାହିଁ, କିଛି ବି ନାହିଁ ମୋ ପାଖରେ, ଲଷ୍ଟ। ତ କ'ଣ କରିବି, ସମସ୍ତଙ୍କୁ ଫୋନ୍ ଫାନ୍ କଲି। ମୁଁ ତ ଆମକୁ ଲାଗିଲା ଯେ ଆମେ ସେ ଢାବାରେ ହିଁ ଛାଡ଼ିଦେଇ ଆସୁଛୁ ବୋଧେ। ତ ଯେତେବେଳେ ଆମେ ସିଓର ହେଲୁ ଯେ ଢାବାରେ ଛାଡ଼ିଛୁ, ତ ଢାବାକୁ କଣ୍ଟାକ୍ଟ କରିବା ପାଇଁ ବିଲ୍ ଖୋଜିଲୁ, କାରଣ ଆମେ ତ ଖାଇଥିଲୁ, ବିଲ୍ ହେଇଥିଲା ଗୋଟେ, କିନ୍ତୁ ଅନଫର୍ଚୁନେଟଲି କେହି ବି ବିଲ୍ ଆଣିନଥିଲେ। ଆମେ ସିଧା ପେ କରିକି ପଳେଇ ଆସିଥିଲୁ। ତ ତାପରେ ଆମେ ନେଟ୍ରେ ପୁଣି ଢାବାକୁ ଖୋଜିଲୁ। ତାପରେ କିଛି ଗୋପ୍ରୋ ସର୍ଟ ଥିଲା ଆକ୍ଚୁଆଲି ସେଠି ଯେଉଁ ଏସ୍କ୍ୟୁବ୍ କିମ୍ବା ଶିବା ଏମିତି ବ୍ଲଗିଂ କରୁଥିଲେ, ସେମାନଙ୍କ ଗୋପ୍ରୋରେ ଆକ୍ଚୁଆଲି ଢାବାର ଫ୍ରଣ୍ଟ ସାଇଡ଼୍ଟା ରେକର୍ଡ଼ ହେଇଯାଇଥିଲା। ତ ସେଠି ଫୋନ୍ ନମ୍ବର ଥିଲା, ପ୍ଲସ୍ ଆମେ ନେଟ୍ରୁ ବି କାଟିଦେଲୁ, ଆକ୍ଚୁଆଲି ଫୋନ୍ ନମ୍ବର ମିଳି ବି ଗଲା। ଯାହା ବି ହଉ, ଆମେ କଣ୍ଟାକ୍ଟ କଲୁ ଢାବାକୁ। ତ ସିଏ ଆମକୁ ଏସୁରାନ୍ସ ଦେଲେ ଯେ ହଁ, ଫର୍ଚୁନେଟଲି ମୋ କ୍ୟାମେରା ଫ୍ୟାମେରା ସେଫ୍ ଅଛି। ଦେବୀ ଢାବା ଓନର୍ ଯିଏ ଅଛନ୍ତି ତାଙ୍କ ସହିତ ମୁଁ ରାତିରେ 2-4 ଥର କଥା ହେଲି, ସେ କନଫର୍ମ କଲେ। ମୁଁ ଟିକେ ରାତିରେ ଶାନ୍ତିରେ ଶୋଇଲି। ତାପରେ ପୁରା ଟେନସନ୍ ହେଇଯାଇଥିଲି ଆକ୍ଚୁଆଲି ଇଭିନିଂରେ। ଯେହେତୁ ଆମେ ଯାଇଥିଲୁ ବଞ୍ଚରେ, ପୁରା ଗ୍ରୁପ୍ ଯାଇଥିଲୁ, ସେ ମନେ ରଖିଥିଲେ ଯେ ହଁ ଏମିତି ରାଇଡ଼ର ମାନେ ଆସିଥିଲେ, ଜିନିଷ ବହୁତ ଥିଲା ତାଙ୍କର ବ୍ୟାଗେଜ୍ ଫ୍ୟାଗେଜ୍, ଆଉ ଗୋଟେ ବ୍ୟାଗ୍ ଛାଡ଼ି ଦେଇକି ପଳେଇଛନ୍ତି, ହେଲା। ତ ସିଏ କନଫର୍ମ କଲେ ଯେ ବ୍ୟାଗ୍ଟା ଅଛି। ମୁଁ କହିଲି ଦେଖନ୍ତୁ ଭାଇ, ତା ଭିତରେ କ୍ୟାମେରା ଅଛି କି ନାହିଁ? ସିଏ ଦେଖିଲେ ହଁ ଅଛି, ମୁଁ ରଖିଛି, ଆପଣ ଟେନସନ୍ ନିଅନ୍ତୁନି, ଆରାମସେ ଆସନ୍ତୁ ନେଇକି ଯିବେ। ତ ସେଟା ମୁଁ ଆକ୍ଚୁଆଲି ଭଦ୍ରକରେ ଯାଇକି ପହଞ୍ଚିଲି, 8ଟା ହେଇଯାଇଥିଲା। ମୁଁ ବହୁତ ବ୍ୟସ୍ତ ହେଇଥିଲି ଆକ୍ଚୁଆଲି, ମାନେ କ୍ୟାମେରା ଯଦି ପଳେଇବ ମୁଁ ଆଉ କ'ଣ ବ୍ଲଗିଂ କରିବି, ଚ୍ୟାନେଲ୍ର ମାନେ ହିଁ ହେଲା କ୍ୟାମେରା। ତ ଯାହା ବି ହଉ, ମୁଁ 8ଟାରେ ବି ବାହାରୁଥିଲି ଆସିବା ପାଇଁ, କିନ୍ତୁ ହରିଚନ୍ଦନପୁର ଯେଉଁ ରାସ୍ତା ଅଛି ଟିକେ ଜଙ୍ଗଲ ରାସ୍ତା, ଜଙ୍ଗଲ ପୁରା ଜଙ୍ଗଲ ଭିତରେ, ବହୁତ ବଢ଼ିଆ ରାସ୍ତା, କିନ୍ତୁ ଜଙ୍ଗଲ ଭିତରେ ରାସ୍ତା। ତ ରାତିରେ ଟ୍ରାଭେଲ୍ କରିବା ଏତେ ସେଫ୍ ନୁହଁ। ତ ମୁଁ ଫାଇନାଲ୍ କଲି ସକାଳେ ଆସିବି। ତ ବର୍ତ୍ତମାନ ଆସିକି ମୁଁ ଘଟଗାଁରେ ପହଞ୍ଚି ସାରିଲିଣି। ଭଦ୍ରକରୁ ଆସିଲି, ମୋ ସହିତ ମୋ ଭାଇ ଅଛି। ତ ଆକ୍ଚୁଆଲି ମୁଁ ଏକୁଟିଆ ଏଇଥିପାଇଁ ଆସିଲିଣି, ଆମେ 2 ଦିନ ହେଲା ଗାଡ଼ି ଚଲାଉଥିଲୁ, ବହୁତ ଟାୟାର୍ଡ଼ ଲାଗୁଥିଲା ମୋତେ। ମୁଁ ପୁଣି ସକାଳୁ ରେଷ୍ଟ ନେଇନି, ପୁଣି ବାହାରି ଆସିଲି। ତ ଟାଇମ୍ ହେଲାଣି ସେଇ 10ଟା ଖଣ୍ଡ ହେଲାଣି, 10ଟା 9ଟା 50 ହେଇଥିଲା, 10ଟା ହେଇଗଲାଣି। ତ ଆମେ ଘଟଗାଁ ପହଞ୍ଚିଲୁଣି ମନ୍ଦିର ପାଖରେ, ତାରିଣୀ ମନ୍ଦିର ପାଖରେ। ସେଇପଟେ ରାସ୍ତା ଅଛି ଗୁଣ୍ଡିଚା ଘାଗି ଦେଇକି ହରିଚନ୍ଦନପୁର ଗୋଟେ ସର୍ଟକଟ୍ ରାସ୍ତା ଅଛି, ତ ସେଇ ରାସ୍ତା ଦେଇକି ଆମେ ଯାଉଛୁ ଆକ୍ଚୁଆଲି। ବର୍ତ୍ତମାନ ତ ପହଞ୍ଚିଯିବୁ ମନ୍ଦିର, ମନ୍ଦିର ବନ୍ଦ ଅଛି ଏପଟେ ତାରିଣୀ ମନ୍ଦିର। ତାପରେ ଆମେ ତାରିଣୀ ମନ୍ଦିରରୁ ଗୁଣ୍ଡିଚା ଘାଗି ଯିବୁ, ସେଠୁ 12 କିଲୋମିଟର ଖଣ୍ଡ ହେବ। ଗୁଣ୍ଡିଚା ଘାଗିରୁ ଗୋଟେ ବଢ଼ିଆ ରାସ୍ତା ଅଛି, ମୁଁ ଦେଖେଇଦେବି, ଆପଣ ସିଧା ଯାଇକି ବାହାରିବେ ଡୁବୁରି ଆଉ ହରିଚନ୍ଦନପୁର ରୋଡ଼ରେ, ବହୁତ ବଢ଼ିଆ ରାସ୍ତା। ତ ଆମେ ଯାଇ ପହଞ୍ଚି ଯାଉ ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ, ସେଠୁ ପୁଣି କଣ୍ଟିନ୍ୟୁ କରିବା। ତ ଗୁଣ୍ଡିଚା ଘାଗି ଆସି ପହଞ୍ଚିଗଲୁ। ବ୍ଲଗିଂ ହେଉଛି ଫୋନ୍ରେ, ଭାବନ୍ତୁ ଯଦି ହଜି ଯାଇଥାନ୍ତା ତାହେଲେ ପୁରା ବ୍ଲଗିଂ ଏଇଥିରେ ହିଁ ହେଇଥାନ୍ତା। କ୍ୟାମେରା ମୁଁ ରିସେଣ୍ଟଲି କିଣିଥିଲି, ମୁଁ କିଣିଛି ବୋଲି ଭିଡ଼ିଓ କରିଥାନ୍ତି, କିନ୍ତୁ ହଜିଗଲା ବୋଲି ଭିଡ଼ିଓ ହେଇଗଲା। ତ ଯାହା ହେଲା ଠିକ୍ ଅଛି, ମିଳିଗଲା, ସେଇଟା ହେଲା ସବୁଠୁ ଭଲ କଥା।
ତ ଟାୱାରଟା ଫାଇନାଲି ହେଇଗଲା, ବହୁତ ଦିନ ଧରି କାମ ଚାଲିଥିଲା। ମୁଁ 2-3 ଥର ଆସିଛି, ଯେତେବେଳେ ଆସେ ଏଠି କାମ ଚାଲିଥିବ। କେତେ ଅପରିଷ୍କାର କରିଛନ୍ତି ଲୋକ। ବଢ଼ିଆ ଲୋକେସନ୍ ହେଇଛି ୱାଟରଫଲ୍କୁ ଦେଖିବା ପାଇଁ ଏଠୁ। ଦେଖିଛନ୍ତି ତ? ଆପଣ ନିଶ୍ଚୟ ଭାବୁଥିବେ ନାଇଁ କ୍ୟାମେରା ହଜିଯାଇଛି, କିନ୍ତୁ ଟେନସନ୍ ନାହିଁ। ଟେନସନ୍ ଅଛି, ବହୁତ ସାରା ଟେନସନ୍ ଅଛି, କିନ୍ତୁ ଆଉ ଶୁଣିଛ ନା, ଢିଙ୍କି ଯୁଆଡ଼େ ଗଲେ କୁଟେ। ମୋର ବି କିଛି ଅବସ୍ଥା ସେମିତି ହେଇଗଲାଣି। ବଢ଼ିଆ ଡିଜାଇନ୍ କରାହେଇଛି। କି ପବନ ଦେଉଛି ଏଠି, ବହୁତ ବଢ଼ିଆ ପବନ ଦେଉଛି। ଦେଖନ୍ତୁ, ପାଣି ଏବେ କମ୍ ଅଛି। ମୁଁ ଯେତେବେଳେ କ୍ୟାମ୍ପିଂ ପାଇଁ ଆସିଥିଲି ଏଠିକି, ବହୁତ ପାଣି ଥିଲା। ତ ଏଠି ପୁରା ବ୍ୟାରିକେଡ଼ ଗୋଟେ ବନା ହେଇଛି, ସାଇଡ଼୍ରେ ଆପଣ ଛିଡ଼ା ହେଇକି ଦେଖିପାରିବେ। ଆଉ ସାମ୍ନାରେ ହେଲା ୱାଟରଫଲ୍। ଆଉ ପିକନିକ୍ ବି ଚାଲିଛି ଆଜି। ଆକ୍ଚୁଆଲି ଗୁରୁବାର, 7th ଜାନୁଆରୀ ମୁଁ ଯେମିତି କହିଲି, କିନ୍ତୁ ପିକନିକ୍ ଚାଲିଛି କିଛି କିଛି। ଆମେ ସେଇ ଆଇରନ୍ ବ୍ରିଜ୍ ଦେଇକି ଯିବୁ, ସେଇପଟେ ଯିବୁ ହେଲା। ତ ଆମେ ଏଠୁ ବାହାରୁଛୁ, ପୁଣି ଯାଇକି ଦେଖାଯିବ ହରିଚନ୍ଦନପୁରରେ। ତ ଏଇ ସାଇଡ଼୍ଟା ହେଉଛି ପିକନିକ୍ ସାଇଡ଼୍। ଏଇ ସାଇଡ଼୍ରେ ହିଁ ରାସ୍ତା ଅଛି ସିଧା ହରିଚନ୍ଦନପୁରକୁ, 3 କିଲୋମିଟର ଖଣ୍ଡ ହେବ ରାସ୍ତା। ତ ଆମେ ଆସିକି ସେଇ ରାସ୍ତାରେ ପହଞ୍ଚିଗଲୁ। ଏଇଟା ହେଉଛି ଡୁବୁରି ହରିଚନ୍ଦନପୁର ଗୋଟେ ରୋଡ଼ ହେଇଛି ଫ୍ରିୱେ ଭଳିଆ। ଆକ୍ଚୁଆଲି ୟାର NH ନୁହଁ ସେଇଟା ସେମିତି, କିନ୍ତୁ ରାସ୍ତାଟା ବହୁତ ଚଉଡ଼ା କରାହେଇଛି। ତ ଆସିକି ପହଞ୍ଚିଗଲେ ଆମେ ଦେବୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ନୁହଁ, actually Devi hotel and restaurant, family restaurant ଏମିତି ଲେଖା ହେଇଛି। ରାସ୍ତା ସାଇଡ଼୍ରେ ଅଛି। ଆମେ ଖାଇଥିଲୁ କାଲି, ଭାରି ବଢ଼ିଆ ପ୍ରିପାରେସନ୍ କିନ୍ତୁ ଥିଲା, ବହୁତ ହି ବଢ଼ିଆ ପ୍ରିପାରେସନ୍। ତ ଭାଇ ଯାଇଛନ୍ତି କେଉଁଠି, ଆସୁଛନ୍ତି। ତ ଦେବୀ ଭାଇ ନାହାନ୍ତି, ଆପଣ ହେଲେ ଦେବ ଭାଇ ନାଇଁ କି? ଦେବ ଭାଇ ଅଛନ୍ତି, ସେ ହେଲେ ଦେବୀ ଭାଇଙ୍କ ସାନ ଭାଇ। ଆକ୍ଚୁଆଲି ମୁଁ ଫାଷ୍ଟ ଏଙ୍କୁ ଫୋନ୍ କରିଥିଲି। ଆମେ କାଲି କେତେଥର ଫୋନ୍ କରିଛୁ ଆପଣଙ୍କୁ? 10 ତ 15 ଥର ନାଇଁ କି? ତ ଆକ୍ଚୁଆଲି ଆମେ ଯିଏ ବି ନମ୍ବର ପାଇଲେ ଭାଇଙ୍କ ନମ୍ବର ଥିଲା, ଆପଣଙ୍କ ନମ୍ବରଟା ଦିଆହେଇଛି ଅନଲାଇନ୍ରେ ନାଇଁ କି? ତ ସମସ୍ତେ ଫୋନ୍ କରିକି ବୋଧେ ବ୍ୟସ୍ତ କରିଦେଲେ ନାଇଁ? ଆକ୍ଚୁଆଲି କ୍ୟାମେରା ଥିଲା ବୋଲି ଆମେ ଟିକେ ବ୍ୟସ୍ତ ହେଇଗଲୁ। ତ ଭାଇ ରଖିଛନ୍ତି ମୋ କ୍ୟାମେରାଟାକୁ କବର୍ଡ଼ରେ, କାଲି ବି କହୁଥିଲେ। ଭାଇ, ଦେଇଦିଅନ୍ତୁ କ୍ୟାମେରାଟା ଏବେ। ଓକେ, ବର୍ତ୍ତମାନ ସୁଦ୍ଧା ସବୁ ଫୋନ୍ରେ ହିଁ ହେଉଛି। ମୋ କ୍ୟାମେରା ଗୋପ୍ରୋ 8ରେ ହିଁ ରହିଥିଲା। ଫାଇନାଲ୍ ମୁଁ ପାଇଗଲି। କାଲି କିଛି ସମୟ ପାଇଁ ପୁରା ମୁଁ ଡରି ଯାଇଥିଲି। ମୁଁ କହିଲି ଗଲା, ଦୁଇଟା ଯାକ ଗଲା, ଫୁଟେଜ୍ ଗଲା, କ୍ୟାମେରା ଗଲା, ସବୁ ଗଲା। ଯାହା ବି ବହୁତ ବହୁତ ଧନ୍ୟବାଦ ଭାଇ। ଅଛି କି ନାହିଁ ସବୁ କ୍ୟାମେରା ଅଛି ଆଉ ଗୋପ୍ରୋ ବି ଅଛି ରେଡ଼ି। ଯାହା ହଉ, ଭାଇ ଗୋଟେ ରେସ୍ପନ୍ସିବଲି ରଖିଲେ ଜିନିଷଟାକୁ, ଭାରି ଭଲ ଲାଗିଲା। ଭାଇ କହୁଥିଲେ ପୁରା ଅଛି CCTV ଚାରିଆଡ଼େ, କିଛି ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଫାଇନାଲି ମୁଁ ଟିକେ ରିଲାକ୍ସ ହେଲି। ରିଲାକ୍ସ ତ ଥିଲି ଆକ୍ଚୁଆଲି କାଲି ରାତିରୁ ବି, ଯେତେବେଳେ ଭାଇ କହିଲେ କି ଅଛି, ତୁମେ ଟେନସନ୍ ନିଅନି। ଆକ୍ଚୁଆଲି ଆମେ ଆସିଲୁ, ମାନେ ଖାଇବା ମନ ପୁରି ଯାଇଥିଲା ଆମର। ଆମେ କଥାବାର୍ତ୍ତା ହେଉଥିଲୁ, ଗପୁ ଗପୁ ପଳେଇଛୁ ବ୍ୟସ୍ତରେ। ଯାହା ବି ହଉ, ଭୁଲ ତ ମୋର ହିଁ ଥିଲା। ବହୁତ ରେସ୍ପନ୍ସିବଲି ରଖିଥିଲେ ଜିନିଷଟାକୁ। ମୁଁ ଯେତେବେଳେ କହିଲି କ୍ୟାମେରା, ସେ ଆରାମସେ ତା କବର୍ଡ଼ ଭିତରେ ଚାବି ଦେଇକି ଲକ୍ କରିକି ରଖିଥିଲେ। ଆଉ କାଲି ଆମେ ପ୍ରାୟ ପାଖାପାଖି 20 ଥର ଖଣ୍ଡେ ଫୋନ୍ କରୁଛୁ, ସମସ୍ତେ ଫୋନ୍ କରୁଛନ୍ତି। ମୁଁ କହିଦେଲି ସମସ୍ତଙ୍କୁ, ସମସ୍ତେ ଫୋନ୍ କରୁଛନ୍ତି। ସେ ବ୍ୟସ୍ତ ହେଇଥିଲେ କିଛି ସମୟ। ଆକ୍ଚୁଆଲି ତା ଭିତରେ ଅଛି କ'ଣ, ସେ ସେପର୍ଯ୍ୟନ୍ତ ଖୋଲି ନଥିଲେ ବ୍ୟାଗ୍କୁ। ମୁଁ କହିଲି, ଭାଇ, ବ୍ୟାଗ୍ ଭିତରେ କ୍ୟାମେରା ଅଛି। ତ ସିଏ କହିଲେ, ହଉ ଠିକ୍ ଅଛି, ମୁଁ ଠିକ୍ସେ ରଖିଦେଉଛି। ତ finally I have found my lost cameras. ଖୁସି ଲାଗୁଛି, ଭାରି ଭାରି ଖୁସି ଲାଗୁଛି। ତ ମୁଁ କ୍ୟାମେରା ରଖିଥିଲେ ବୋଲି କହୁନି, ସତ କହୁଛି, ଏ ରାସ୍ତାରେ ଆଉ ବେଶୀ ଭଲ ଢାବା ନାହିଁ। ଆପଣ ଯଦି ଏପଟ ଦେଇକି ଆସୁଛନ୍ତି ବାଇପାସ୍ ଦେଇକି, ମାନେ ଆମର ଡୁବୁରିଆ ହରିଚନ୍ଦନପୁର ବାଇପାସ୍ ଦେଇକି, ତ ଏଇଟା ହିଁ ଗୋଟେ ବଢ଼ିଆ ହୋଟେଲ ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ, ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ହାଇଜେନିକ୍ ଅଛି, ଭାରି ବଢ଼ିଆ ଢାବା। ଆକ୍ଚୁଆଲି ମୁଁ ମାଛ ମଗେଇଛି।
ଆଉ ଦେଖନ୍ତୁ, ଭାତ ଅଛି। ସେମାନେ ଦେଉଛନ୍ତି ଫଏଲ୍ ଏଇଥିପାଇଁ, କରୋନା ପାଇଁ, ହେଲା କି। ତ ଗୋଟେ ଭାଜି ଅଛି, ଭେଣ୍ଡି ବେସର ଅଛି, ଶାଗ ଅଛି, ଚିପ୍ସ ଅଛି, ଖଟା ଅଛି, ଭାତ ଡାଲି ଅଛି। ଆଉ ମାଛଟା ତ ମୁଁ କାଲି ବି ଖାଇଥିଲି। କାଲି ମୁଁ ଗୋଟା ମାଛ ଖାଇଥିଲି, ଆଜି ପିସ୍ ମାଛ ମଗେଇଛି। ତେଣୁ ଚିକେନରେ ଦୀପୁ ଖାଉଛି ସେପଟେ। ସେମ୍ ଅଛି, ଓନ୍ଲି ଚିକେନ୍ ଆଇଟମ୍ ଅଛି। ବହୁତ ବଢ଼ିଆ ଅଛି ଖାଇବା। କାଲି ମୁଁ ଖାଇଥିଲି, ବହୁତ ଟେଷ୍ଟି। ଖାଇସାରିଲୁଣି। ଦେବୀ ଭାଇ ପଛରେ ଅଛନ୍ତି, ତାଙ୍କୁ କେତେ thanks କହିବି ମୁଁ ଜାଣିପାରୁନି। କ୍ୟାମେରାଟା ଆକ୍ଚୁଆଲି କିସ ପାଇଁ ମୁଁ ଭାବିଥିଲି ଯେ ଗଲା ବୋଲି, କେଉଁଠି ଛାଡ଼ିଛି ଆକ୍ଚୁଆଲି ହଠାତ୍ ମନେ ପଡ଼ିଲାନି। କିଛି ସମୟ ପରେ ମନେ ପଡ଼ିଲା ଯେ ଢାବାରେ ଛାଡ଼ିଛି, ହୋଟେଲରେ ଛାଡ଼ିଛି। ଯାହା ବି ହଉ, ତ ଏଗେନ୍ ଦେବ ଭାଇ ଧନ୍ୟବାଦ। କ୍ୟାମେରାଟା ରଖିଲେ ରେସ୍ପନ୍ସିବଲି ଦେଲେ ମୋତେ, ଭାରି ଭଲ ଲାଗିଲା। ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି ଯେତେ ଦାୟିତ୍ୱ ରଖିଥିବେ। ସେ ତାକୁ କେୟାରଫୁଲି ପୁରା ରଖିଥିଲେ। ମୁଁ ଯେତେବେଳେ କହିଥିଲି କ୍ୟାମେରା ଅଛି ବୋଲି, ବହୁତ କେୟାରଫୁଲି ରଖିଥିଲେ। ହୋଟେଲ ଦେବୀ, ମୁଁ ନମ୍ବର ଫମ୍ବର ଦେଇଦେବି ସବୁ। ଆପଣ ଯେତେବେଳେ ଏଠିକି ଆସୁଛନ୍ତି କିମ୍ବା ତାଣିକୁ ଆସୁଛନ୍ତି, ଗୁଣ୍ଡିଚା ଘାଗିକୁ ଆସୁଛନ୍ତି, ବେଶୀ ବାଟ ନୁହଁ, 6 କିଲୋମିଟର ମାତ୍ର ଗୁଣ୍ଡିଚା ଘାଗିରୁ ବୋଧେ। ହଁ, ଏଠି ବହୁତ ବଢ଼ିଆ ଖାଇବା, ଆରାମସେ ଖାଇକି ପଳାନ୍ତୁ, ସୁନ୍ଦର ଜାଗା। ତ ଠିକ୍ ଅଛି, thanks for watching.